ନାଇଁ, ନ୍ୟୁଜ୍
ଆମେ ନ୍ୟୁଜ୍ ବାହାରିବା।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ସେପଟେ ଫାଙ୍କା ହେଇଗଲା, ସେପଟେ।
କ'ଣ ହେଇଛି? କାହିଁକି ଏଠି ଗହଳି କରାହେଇଛି କରୋନା?
ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପିଲାମାନଙ୍କର ମାତ୍ରାଧିକ ରିଆଡ଼ମିସନ୍ ଫି ବଢ଼େଇ ଦିଆଯାଇଛି ଏବଂ ଯେଉଁଟାକି ଅନ୍ୟ କଲେଜ ତୁଳନାରେ ଏଠାରେ 1000 ପାଖାପାଖି ଟଙ୍କା ଅଧିକ କରାଯାଇଛି। କରୋନା ପିରିୟଡ଼ରେ ପିଲାମାନେ ସେଇଟା ଦେବା ପାଇଁ ସକ୍ଷମ ନୁହେଁ।
ମୁଁ ବେଶୀ ବାହାରୁନି।
କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା, 3 ବର୍ଷ ଯାକ ସମାନ ଅଛି, ବଢ଼ି ନାହିଁ, ଖାଲି ଖାଲି ଆପଣମାନେ ବର୍ଷା।
କଲେଜ ଦୀର୍ଘ 3 ବର୍ଷ ହେଲା କଲେଜ ସେଇଭଳି ଭାବରେ କୌଣସି ଡେଭଲପମେଣ୍ଟ ଦେଖାଦେଇନାହିଁ। ପିଲାମାନେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ସେମାନେ ଡେଭଲପମେଣ୍ଟ ଫି ସହିତ ଦେବା ପାଇଁ ଅରାଜି ହେଇ ପ୍ରିନ୍ସିପାଲକୁ ଦାବିପତ୍ର ଦେଲେ ଏବଂ ପ୍ରିନ୍ସିପାଲ ତାଙ୍କୁ କହିଲେ, ତୁମେ ଷ୍ଟ୍ରାଇକ୍ କର, ଆମେ କିଛି କରିପାରିବୁନି।
ପାଇଖାନା ନାହିଁ।
ଆପଣ ଯେଉଁ ଷ୍ଟ୍ରାଇକ୍ କରିବା ପାଇଁ ପ୍ରିନ୍ସିପାଲ କହିଲେ, ଆପଣ ନିଜେ କହୁଛନ୍ତି, ତାହେଲେ ଶେଷ ପର୍ଯ୍ୟାୟରେ ଆପଣ କୋଉ ପର୍ଯ୍ୟନ୍ତ ଯାଇପାରିବେ?
ଆମେ ଆମର ସବ୍ କଲେକ୍ଟରଙ୍କ ପର୍ଯ୍ୟନ୍ତ। ଏଠାରେ ଯଦି ଆଜି କିଛି ସୁଫଳ ନ ମିଳେ, ତାହେଲେ ଆମେ ଆଗାମୀ ଦିନରେ ସବ୍ କଲେକ୍ଟରଙ୍କ ପାଖରେ ଯାଇ ଦାବିପତ୍ର ଦେବୁ ଏବଂ ଏଇ ରିଆଡ଼ମିସନ୍ ଫି ଆମେ କମେଇବୁ।
ଗୋଟିଏ ପଟେ କରୋନା ମହାମାରୀ ବର୍ତ୍ତମାନ ପିଲାଙ୍କ ଦେହରେ ବଢୁଛି, କରୋନା ଯୋଉ ତୃତୀୟ ଲହରୀ ଆସୁଛି, ତା ମଧ୍ୟ ଯେଉଁ ଜନଗହଳି ରହିଛି, ଯୋଉ ସାମାଜିକ ଦୂରତା ନାହିଁ, ଏଇସବୁକୁ ନେଇକି କୋଉ ପ୍ରକାର ଷ୍ଟ୍ରାଇକ୍ ଆଗେ ଚିନ୍ତା କରୁଛନ୍ତି?
ଆମେ କୋଭିଡ ପିରିୟଡ଼ର ସମସ୍ତ ନିୟମାବଳୀକୁ ମାନି ଯେଉଁଭଳି ଭାବରେ ଅନଲାଇନ୍ ମୋଡ଼ରେ ହେଉ କିମ୍ବା ଆମେ ସାମାଜିକ ଦୂରତା ରକ୍ଷା କରି ସବ୍ କଲେକ୍ଟରଙ୍କୁ ଆମର ଦାବି ଜଣାଇବୁ।
ଇଏ ପରିଚୟ ଦିଅନ୍ତୁ। କ'ଣ ହେଇଛି ଘଟଣା? କାହିଁକି ଗହଳି କରୁଛନ୍ତି?
ତ ପ୍ରଥମ ବର୍ଷ ଆଡ଼ମିସନ୍ 2500 ନେଇଥିଲେ ଫିସ୍। ଏ ବର୍ଷ ମାନେ
ଆରେ, ସେ ସଞ୍ଜୟକୁ ଡାକ, ସଞ୍ଜୟ କହିବ, ସଞ୍ଜୟ କାହିଁ?
ସଞ୍ଜୟ ଠିକ କହୁଥିଲା।
ପଚାରିଲୁ ଆପ୍ଲିକେସନ୍ ଦେଲୁ ସାର୍ଙ୍କୁ କି ଆମେ କହିଲୁ କି ଆପଣ ଏତେ ଫିସ୍ କାହିଁ ଦେଉଛନ୍ତି? ତ ଏବେ ତ କରୋନା ପିରିୟଡ଼ ଚାଲିଛି, ଆମେ ଏବେ ଦେଇପାରିବୁନି। ତ ସେଟା ସାର୍ ଏବେ ଆମ ହାତରେ କିଛି ନାହିଁ, ତ ଏବେ ଯାହା କରିବେ ସବ୍ କଲେକ୍ଟର କରିବେ। ଆପଣ ତ ଯଦି କରିପାରିବେ, ତ ଆପଣ ନୋଟିସ୍ କାହିଁ ଦେଇଥିଲେ? ତ ସେ କହିଲେ, ତମ ମନ ଇଚ୍ଛା ତମେ ଯାହା କର।
କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ କି 2400 ଟଙ୍କାରୁ ମାତ୍ରା କିଛି କମାଯାଉ, ନହେଲେ ଘରେ କହୁ। ଆମେ ଯେତେବେଳେ ଘରେ ନୋଟିସ୍ ଯେତେବେଳେ ଦେଖିଲେ, ଘରେ ଯାଇକି ଆମେ କହିଲେ କି 2400 ଟଙ୍କା ଫିସ୍ ହେଇଛି। ଘରେ କହିଲେ ପାଠ ପଢ଼ିବା ପାଇଁ ଦରକାର ନାହିଁ, ଘର ଦେଇକି ବସ। ତ ଆମେ କ'ଣ କରିବୁ ଏବେ କୁହନ୍ତୁ?
ଠିକ୍ ଅଛି, ଠିକ୍ ଅଛି।